Hello friends, good morning. ଆଜି ଆମେ ଏବେ ଲାବଣ୍ୟ ଛକରେ ଅଛୁ। ଯେମିତି ଆଗରୁ ପ୍ଲାନ୍ ହେଇଥିଲା କି ଆମେ ଆଜି କାଞ୍ଝାରୀ ଡ୍ୟାମ୍ ଯାଉଛୁ ସାଇକେଲରେ, ବାଇସାଇକେଲ ଟୁରିଂ କ୍ଲବ୍ ଯେଉଁଟା ସୋସିଆଲ ମିଡ଼ିଆରେ ପେଜ୍ କରାହେଇଛି। ଆକ୍ଚୁଆଲି ଲେଟ୍ରେ କରାଗଲା। କାଲି ଆମେ ଦିନ ବୋଧେ ଗୋଟେ ବେଳେ ଆମେ ପୋଷ୍ଟ କଲୁ। ତ ବହୁତ ଜଣ ଭାଇ ଭଉଣୀମାନେ ଆସିବା ପାଇଁ ଚାହୁଁଥିଲେ, ବଟ୍ ସାଇକେଲଟା ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇନି ସମସ୍ତଙ୍କର। ତ ଏବେ ଫିଲହାଲ ଆମେ ଚାରିଜଣ ଅଛୁ। ତ ଆଜି ଆମେ ଯାଉଛୁ ଯେମିତି ପ୍ଲାନ୍ ଥିଲା, କାରଣ ଆଉ ଡେଟ୍ ଚେଞ୍ଜ କରିବାନି। ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଆଉଥରେ କରିବା, ସେତେବେଳେ ଆମେ କହିବୁ, ଯେଉଁଟାକି ଆମର ଇନଷ୍ଟାଗ୍ରାମରେ ଯେଉଁଟା ପେଜ୍ଟା ରହିଛି ବାଇସାଇକେଲ ଟୁରିଂ କ୍ଲବ୍ କେନ୍ଦୁଝର। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଅଲରେଡ଼ି ଆମେ 6:30 ବେଳେ ବାହାରିବାର ଥିଲା, 6:45 50 ହେଇଗଲାଣି। ତ ବାହାରିବା ଆଉ ରାସ୍ତାରେ କଥା ହେବା। ଡିଷ୍ଟାନ୍ସ ଟ୍ରାକ୍ କରିବା ପାଇଁ, ସ୍ପିଡ଼ ଟ୍ରାକ୍ କରିବା ପାଇଁ, ତ ଏଠି ଆମେ ଚେକ୍ କରିବା ଯେ ଆମେ ଆକ୍ଚୁଆଲି କେତେ ବାଟ ଯାଉଛନ୍ତି। ଆମେ ତ ହିସାବ କରୁଥିଲୁ 40 କିଲୋମିଟର୍ସ। ତ ଆମେ ଏଠି ଦେଖିଦେବା ମୋଟାମୋଟି କେତେ ରହୁଛି। ଠିକ୍ ଅଛି।
ଟ୍ରିପ୍ର ଏଣ୍ଡରେ ଆମେ ସବୁ କରିବା।
ଓକେ, ଅନନ୍ତ ରେଡ଼ି? ରୁଦ୍ର, ନନ୍ଦୁ। ତ ଆମମାନଙ୍କର ସବୁ ସାଇକେଲ ଗୁଡ଼ା ରେଡ଼ି ହେଇଛି। ବାକି ଟିକେ ପ୍ରେସର ଫ୍ରେସର କମ୍ ଅଛି। ମୋ ସାଇକେଲ ତ ଆଗ ଛକ ଟୋଟାଲି ପମ୍ପ ନାହିଁ। ବଟ୍ ବାହାରିବା ଲାବଣ୍ୟ ଛକରୁ। ଏବେ ଆମେ ଅଲରେଡ଼ି ଡିମ୍ବ କ୍ରସ୍ କରିକି ଆସିଯାଇଛୁ। ମୋଟାମୋଟି ଗୁଡ଼ାଏ ବାଟ ଆସିଲା ଭଳିଆ ଲାଗୁଛି। ଗନାସିକା ଗାର୍ଡ଼େନ୍ ଆଗକୁ ଅଛି। କେତେ ବାଟ?
7 କିଲୋମିଟର ହେଇଛି।
କେତେ ଦେଖି?
7.23।
7.23, 7 kilometer। ତ ମୋଟାମୋଟି ଆହୁରି ଆମକୁ 11-12 କିଲୋମିଟର ଯିବାର ଅଛି। ରେଡ଼ି? ତ ଆମେ ଏବେ ଚାଲିଛୁ। ଏଇଟା ଗନାସିକା ଗାର୍ଡେନ ରାସ୍ତାଟା। ଆକ୍ଚୁଆଲି ଯେଉଁ କୁହାଯାଏ କି ବହୁତ ବଡ଼ ବଡ଼ ଜର୍ଣ୍ଣି ବି ଫାଷ୍ଟ ତ ଗୋଟେ ଷ୍ଟେପ୍ ନେବା ହିଁ ପଡ଼େ। ତ ସେମିତି ଆମର ବାଇସାଇକେଲ ଟୁରିଂ କ୍ଲବ୍ କେନ୍ଦୁଝରର ଏଇଟା ଗୋଟେ ପ୍ରଥମ ଷ୍ଟେପ୍। ଆମେ ଆଜି ଚାରି ଜଣରୁ ଆରମ୍ଭ ହେଇଛି। ଆମେ ତ ଭାବିଥିଲୁ ଦୁଇ ଜଣ ଷ୍ଟାର୍ଟ କରିବୁ, ବଟ୍ ଚାରି ଜଣ ଅଛୁ। ଆଉ ଆଗକୁ ନେକ୍ସଟ ଟ୍ରିପ୍ରେ ଆହୁରି ବହୁତ ଜଣ ଜଏନ୍ କରିବା ଆମେ ଭାବୁଛୁ। ରେଡ଼ି? ତ ମୋଟାମୋଟି ଆଗକୁ ନିହାତି ବହୁତ ଲୋକ, ବହୁତ ଜଣ, ବହୁତ ମେମ୍ବର ଆମର ରହିବେ। ବହୁତ ସାରା ଜାଗା ଅଛି ଯେଉଁଟାକି ଆମେ ଟ୍ରାଏ ମାରିପାରିବା ମିଶିକି। କାଲି ବହୁତ ଜଣ ଜଏନ୍ କରିଥାନ୍ତେ, ବଟ୍ ସେମାନଙ୍କର ସାଇକେଲ ବି ଠିକ୍ ନାହିଁ, ହଠାତ୍ ଯେହେତୁ ପ୍ଲାନ୍ ହେଲା। ତ ଆମେମାନେ ଡିମ୍ବ, ତାପରେ ଗୁହାଳ ଚାଟୁଆ ନା ଗୁହାଳ ଚଟୁଆ ବୋଧେ, ଯେଉଁଟା ଆମର ଗୋନାସିକା ଗାର୍ଡ଼େନ୍ ହେଇକି, ରଘୁନାଥପୁର ହେଇକି ମୋଟାମୋଟି ପହଞ୍ଚି ଗଲୁଣି। ଆଉ 200-300 ମିଟର। ଅଲଗା ପ୍ରକାର ମଜା ଲାଗୁଛି।
ମାମୁଁ ଘର ତାର ଛାଡ଼ି ଦେଇକି ଆସିଛି, ତାପରେ ଫଟୋ ଉଠେଇ।
ତ ସାଇକେଲ କୁଆଡ଼େ ଗଲା?
ଏଇଠି ହେଇଥିବ, ମାମୁଁ।
ହଁ। ସୋ ଆମେ ପହଞ୍ଚି ଗଲୁଣି, ଫାଇନାଲି ପହଞ୍ଚି ଗଲୁ ଆମ ଆଜିର ଡେଷ୍ଟିନେସନରେ। ୱାଓ! ସାଇକେଲରେ ଲାବଣ୍ୟ ଛକରୁ, କେନ୍ଦୁଝରରୁ ଆମର କାଞ୍ଝାରୀ ଡ୍ୟାମ୍ ଫାଇନାଲି। ଆଜି ସୂର୍ଯ୍ୟ ଦେବତା ବି ଆମ ସାଥରେ ଅଛନ୍ତି। ବଢ଼ିଆ ଅଛି ପାଗ। ଆଉ ଏଇ ପାଗରେ ସାଇକେଲିଂ କରିବାର ମଜାଟା ପୁରା ଅଲଗା ପ୍ରକାର ମସ୍ତ ଅଛି।
ମୁଁ ଅଲରେଡ଼ି ଆଗରୁ ଏଠିକି ଆସିଛି, ଭ୍ଲଗ୍ କରିଛି, ବଟ୍ ସାଇକେଲିଂ କରିକିନା ଆସିବାର ଗୋଟେ ମଜା ଅଲଗା। ଏଇଠିକି ଆଣି ଆସ। କେମିତି ଲାଗୁଛି? ରେଡି?
ଲାଷ୍ଟ ଟାଇମ୍ ନା କହୁଛି, ଭୁବନେଶ୍ୱର ଆସିଥିଲି, ମୁଁ ସେଇଆଡ଼ୁ ଆସିଥିଲି। ଆଉ ଟିକେ ଯୋଉ ଲୋକଟା କହୁଥିଲା ଆଗରୁ ଆସିବା, ଏଇଠୁ ବୁଲେଇକି ସେଇଆଡ଼ୁ ସେଇ ରାସ୍ତାରେ ସେଇ ରାସ୍ତାରେ ଆସିକି ଏଇଠୁ ଉଠନ୍ତି।
ହଁ। ତ ଆମେ ଆକ୍ଚୁଆଲି ଏପଟେ ଆସିବା କଥା, ଏପଟେ ଆସିକିନା ପହଞ୍ଚିବା କଥା, ବଟ୍ ଆମେ ଟିକେ ରାସ୍ତା ଜାଣିପାରିଲୁନି, ଗୋଟେ ନୂଆ ରାସ୍ତାରେ ଆସିଲୁ। ନନ୍ଦୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କମ୍ପ୍ଲିଟ୍ କଲା ପରେ। କେତେବେଳେ ପହଞ୍ଚିବ?
ରାଇଟ୍। ରୁଦ୍ର, କେମିତି ଲାଗୁଛି? ପାଗଟା ବଢ଼ିଆ ହେଇଛି। ସେଠି ଚଢ଼େଇ ମାନେ ସ୍ନାନ କରୁଛନ୍ତି ପାଣିରେ। ତ ଫ୍ରେଣ୍ଡସ୍, ଏଠି ଟ୍ରିପ୍ ସରିନି, ବାସ୍ ଗୋଟେ ମାନେ ବ୍ରେକ୍ ଥିଲା। ଆମେ ଏଠୁ ପୁଣି ଆଉଥରେ ବାହାରିବୁ। ଟାଉନରେ ପହଞ୍ଚିଲା ପରେ କେତେ ଡିଷ୍ଟାନ୍ସ ଆମେ କଭର୍ କଲୁ ଆଜି, ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆମର ବାଇସାଇକେଲ ଟୁରିଂ କ୍ଲବ୍ ଯେଉଁଟା କେନ୍ଦୁଝର ଆମେ ଗୋଟେ ଆରମ୍ଭ କରିଛନ୍ତି, ସେଟାର ମେନ୍ ଫୋକସ୍ ହେଲା କି ଆମମାନେ କେମିତି ଫିଟ୍ ରହିବା ଆଉ ସାଇକେଲିଂକୁ ପ୍ରମୋଟ୍ କରିବା ହିଁ ମେନ୍ ଗୋଲ୍। ବହୁତ ସାରା ଲୋକ ଆଜିକାଲି ସାଇକେଲିଂ କରୁଛନ୍ତି, ଡେଲି ସାଇକେଲିଂ କରୁଛନ୍ତି, ଆଉ ବହୁତ ଜଣ ଚାହାନ୍ତି ବି ସାଇକେଲିଂ କରିବା ପାଇଁ, ବଟ୍ ସେମାନଙ୍କୁ ଗୋଟେ ବେଳେବେଳେ ଗ୍ରୁପ୍ ଦରକାର ହୁଏ। ତ ସେ ଗ୍ରୁପ୍ଟା ଅଲରେଡ଼ି ହେଇଯାଇଛି। ତ ଆପଣମାନେ ଜଏନ୍ କରନ୍ତୁ ଆମ ସହିତ। ଇନଷ୍ଟାଗ୍ରାମରେ ଆମର ପେଜ୍ ଅଛି, ତ ଇନଷ୍ଟାଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ନେକ୍ସଟ କେବେ ଆମେ ପ୍ଲାନ୍ କରୁଛୁ, ସେସବୁ ଜିନିଷଟା ଆମେ ସେଠି ଅପଡ଼େଟ୍ କରିବୁ। ତ ଆମେ ଭାବୁଛୁ ନେକ୍ସଟ ଟାଇମ୍ ଆମେ ମାନେ ଆମମାନଙ୍କ ସହିତ ଆପଣମାନେ ବି ଥିବେ। ତ ବାହାରିବା, ଖରା ଅଲରେଡ଼ି ଟିକେ ଷ୍ଟାର୍ଟ ହେଇଗଲାଣି, ଗରମ ଲାଗୁଛି ନା କ'ଣ? ପୁରା କେନ୍ଦୁଝର ଆମେ ଚାହୁଁଛୁ, କେନ୍ଦୁଝର ପୁରା ସାଇକେଲ ଧରିକିନା ଅଲଗା ପ୍ରକାର ବୁମ୍ କରିବାର ଅଛି ଆଗକୁ, ଆଉ ଫିଟ୍ ରହିବାର ଅଛି। ତ ସମସ୍ତଙ୍କୁ welcome କରୁଛୁ, ପୁଅ ଝିଅ କିଛି ବି ଏଜ୍ର। ବାସ୍ ଆମେ ଯାହା ବି ଟ୍ରିପ୍ ପ୍ଲାନ୍ କରିବୁ, ସେଟା ଆମେ ପକେଇବୁ, ଅପଡ଼େଟ୍ ଦେବୁ। ଯଦି ଆପଣମାନଙ୍କୁ ଲାଗିବ କି ଯେ ଆପଣମାନେ ଟ୍ରିପ୍ ମାରିପାରିବେ, ଆଜି ଆମର ଏଇଟା ଫାଷ୍ଟ ଥିଲା, ଆଉ ଯେଉଁଟାକି ଆମେ ଭାବିଛୁ ମୋଟାମୋଟି 40 କିଲୋମିଟର୍ସ ରହୁଛି। ତ ସେଇଟା ଆମେ ଟାଉନ୍ ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ ଯେ ଏକ୍ଜାକ୍ଟଲି କେତେ କିଲୋମିଟର କଭର୍ କଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେ କ'ଣ କିଲୋମିଟର ହେଉଛି ଆଜି। ଆଉ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମର ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି ବାଇସାଇକେଲ ଟୁରିଂ କ୍ଲବ୍ କେନ୍ଦୁଝର, ତାକୁ ଫଲୋ କରନ୍ତୁ, କନେକ୍ଟେଡ୍ ରୁହନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାହାରିବା, କାରଣ ଯଦି ନ ବାହାରିବା ସେପଟେ ଆଡ଼ୁ ବାଘ ଆସିଲାଣି। ତ ବାହାରି ଯିବା। ଭାରି ଯାନ ଚଳାଚଳ ବନ୍ଦ ଲେଖା ହେଇଛି, ବହୁତ ବଡ଼ ପୋଷ୍ଟରଟେ ମରା ହେଇଛି, ବଟ୍ ଏଠି ପୁରା 10 ଚକିଆ ନା କେତେ ଏଇଟା, 12 ଚକିଆଟା ବୋଧେ, ପୁରା ଟ୍ରକ୍ ବି ଚାଲିଛି। ତ ଏଇଭଳିଆ ଚାଲିଛି ଆମ ସିଷ୍ଟମଟା ବି। ତ ଆମେ ବେଶୀ କିଛି କଥା ହେବାନି, ନହେଲେ ଅଡ଼ୁଆ ହେଇଯିବ। ବାହାରିବା। ଚଲୋ ଚଲୋ।